ଆମେ ଆଜି ଆସି ପହଞ୍ଚି ଯାଇଛୁ ସତ୍ୟନଗରଠାରେ ଥିବା ଜାଭରି ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲାରୀରେ। ଏବେ ଆମେ ଦେଖିବା ଯେ କେତେ ବହୁତ ଭଲ ଭଲ ମାନେ ଏଥିରେ ଏତେ କଲେକ୍ସନ୍ ଅଛି, ଯେଉଁଟା ଆପଣ ଥରେ ଆସିଲେ ଆପଣ ପୁରା କିଛି ନ ନେଇକି ଯାଇପାରିବେନି। ଚାଲନ୍ତୁ ଦେଖିବା କ'ଣ କ'ଣ ଏଇଠି ଆଇଟମ୍ସ ଅଛି ଆଉ କ'ଣ ଅଫର୍ସ ଅଛି ଆଉ ଏବେ ମାର୍କେଟ ପ୍ରାଇସ୍ କ'ଣ ଅଛି, ଡିଟେଲ୍ସ ଆମେ ବୁଝି ନେବା କେମିତି କ'ଣ ରହିଛି ଏଥିରେ ଜିନିଷ। ସାର୍, ଆକ୍ଚୁଆଲି ଏସବୁ ପେଣ୍ଡେଣ୍ଟ ଉପରେ କେମିତି କ'ଣ ରହୁଛି?
ଆକ୍ଚୁଆଲି ମ୍ୟାମ୍, ପେଣ୍ଡେଣ୍ଟ ଆମର ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କର 1 ଗ୍ରାମ 500ରୁ ଷ୍ଟାର୍ଟିଂ ହେଉଛି। ଆଉ ମାନେ ଭଲ ଟିକେ ହେଲେ 1 ଗ୍ରାମ 500ରୁ। ଆଉ ହଁ, ଆଉ ଆମର ଯେଉଁଗୁଡ଼ାକ ଗିଫ୍ଟେଡ଼ ଆଇଟମ୍ ରହୁଛି, ସେଇଟା ଆମର 500 ମିଲିରୁ ଷ୍ଟାର୍ଟିଂ ହେଉଛି। ତାପରେ ପେଣ୍ଡେଣ୍ଟ ସବୁ ଆମର ଅଛି, ତର୍କି ଡିଜାଇନ୍ ଅଛି, ପ୍ଲାଷ୍ଟର ଡିଜାଇନ୍ ଅଛି, ତାରକସି ଡିଜାଇନ୍ ଅଛି, ସବୁ ଅଲଗା ଅଲଗା ଡିଜାଇନ୍ ସବୁ ନେଇକିନା ଆଜ୍ଞା।
କେମିତି କ'ଣ ରହୁଛି?
ରହୁଛି ପଲିସ୍, ରୋଜ୍ ଗୋଲ୍ଡ ପଲିସ୍ ବି ରହୁଛି। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ରୋଜ୍ ଗୋଲ୍ଡ ଉପରେ ରୋଡ଼ିୟମ୍ ପଲିସ୍ ଅଛି। ଏଇଟା ରୋଜ୍ ଗୋଲ୍ଡ ଉପରେ ରୋଡ଼ିୟମ୍ ପଲିସ୍ ଅଛି। ଏଇଟା ମ୍ୟାମ୍ ଷ୍ଟାର୍ଟିଂ ଆସିଯାଉଛି ୟାର 3 ଗ୍ରାମରୁ। 3 ଗ୍ରାମରୁ ଷ୍ଟାର୍ଟିଂ ଅଛି। ତାପରେ ଆପଣ ଯେତେ ୱେଟ୍ର, କଷ୍ଟମର ଯେତିକି ୱେଟ୍ର ଚାହିଁବେ, ଆମେ ସେତିକି ୱେଟ୍ର ବନେଇକି ଦେଇପାରିବା।
ସାର୍, ଏବେ ଗୋଲ୍ଡର ରେଟ୍ କେତେ ରହିଛି ମାର୍କେଟରେ?
ଏଠି 66,800।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଭି ବାଲା ଡିଜାଇନ୍ ଏଇଠି ଅଛି। ତ ସାର୍, ବୁଝିବା ହେଭି କଲେକ୍ସନ୍ ଉପରେ।
ହେଭି କଲେକ୍ସନ୍ ଆପଣ ୱେଡ଼ିଂ ପ୍ରିଫର କରୁଛି, ଆପଣ ନେକଲେସ୍ ସଙ୍ଗେ ସେଟ୍ କରି ନେଉଛନ୍ତି, ପ୍ଲସ୍ ୱେଡ଼ିଂ କଲେକ୍ସନ୍ ନେଉଛନ୍ତି, ସେଇ ଟାଇପ୍ର ଡିଜାଇନ୍ ସବୁ ଆସିଛି ହେଭି କଲେକ୍ସନ୍ ଉପରେ।
ଏଇ ଡିଜାଇନକୁ କ'ଣ କହୁଛନ୍ତି ଆଜିକାଲି?
ଏଇଟା ପ୍ଲାଷ୍ଟର ଡିଜାଇନ୍ ସବୁ ଆସିଛି ଆଜ୍ଞା।
ଏହାର କେମିତି କ'ଣ ୱେଟ୍ ରହୁଛି?
ଏଇଟା ଆପଣଙ୍କର ମିନିମମ୍ଟା ସେଇ ଆସିଯିବ ଆପଣଙ୍କର, ଏଇଟା ଅଛି 16 ଗ୍ରାମ, 16 ଗ୍ରାମ, 22 ଗ୍ରାମ, 25 ଗ୍ରାମ, ଅପ୍ ଟୁ ଅନୱାର୍ଡ଼ସ୍ 30 ଗ୍ରାମ ପର୍ଯ୍ୟନ୍ତ ବି ରହୁଛି ଆପଣଙ୍କର। ଏସବୁ ଛୋଟ ଛୋଟ ଯେଉଁ କାଷ୍ଟିଂ ଟପ୍ସ ଆସିବ ଆପଣଙ୍କର ଏଇଠି କଷ୍ଟ ଏଇଟା ଆପଣ ବେଶୀ ଓଜନ ନାହିଁ। ଡେଲି ୱେର୍ କଲେଜ ପିଲା, ଇଏ କଲେଜ ପିଲା, ଟ୍ରେଣ୍ଡିଂ ଷ୍ଟାଇଲ୍ ରହିବ। ଏଇଟା ବି 1 ଗ୍ରାମ 900, 2 ଗ୍ରାମ, 2.5 ଗ୍ରାମ ଏମିତି ସବୁ ଆସିବ ଆପଣଙ୍କର। ଆପଣ କଲେଜ ସମସ୍ତେ ପିନ୍ଧିପାରିବେ, ରେଗୁଲାର ୟୁଜ୍ କରିପାରିବେ ସବୁ। ଏସବୁ ଡିଜାଇନ୍ ଆସିଛି ଆପଣ ରେଗୁଲାର ୟୁଜ୍ ପାଇଁ। ଆଉ ଏଇ ଷ୍ଟାଇଲ୍ର ସବୁ ଆପଣଙ୍କର ଆସିଯିବ, ଫ୍ୟାନ୍ସି ଡିଜାଇନ୍ ଉପରେ ଆସିବ, ଫ୍ୟାନ୍ସି ଡିଜାଇନ୍ସ। ଏଇଟା ସବୁ ଫ୍ୟାନ୍ସି ଡିଜାଇନ୍ ଉପରେ ଆସିଯିବ ଏସବୁ।
ଏହାର କେମିତି କ'ଣ ୱେଟ୍ ରହୁଛି ସାର୍?
ଏସବୁ 3 ଗ୍ରାମ, 3.5 ଗ୍ରାମ, 4 ଗ୍ରାମ, 5 ଗ୍ରାମ, 6 ଗ୍ରାମ ଆଜ୍ଞା। 3 ଗ୍ରାମ ତ 2.5 ଗ୍ରାମ ଠୁ ଷ୍ଟାର୍ଟ ହେଇଯାଉଛି ଆପଣ ଅନୱାର୍ଡ଼ସ୍ 5-6 ଗ୍ରାମ ସବୁ। ଫ୍ୟାନ୍ସି କଲେକ୍ସନ୍ ଅଛି। ଆପଣ ଡିଫରେଣ୍ଟ ଟାଇପ୍ର ଯେଉଁ କ୍ୟାଟେଗୋରୀ କଷ୍ଟମର ଖୋଜୁଛନ୍ତି ଫ୍ୟାନ୍ସି କଲେକ୍ସନ୍, ସେଇ ଟାଇପ୍ର ଫ୍ୟାନ୍ସି କଲେକ୍ସନ୍ ଆମେ ରଖୁଛୁ ସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଡିଜାଇନ୍ସ।
ଯେମିତି ଆଜିକାଲି ଶାଢ଼ୀ ମ୍ୟାଚିଂ ସବୁ ଚାଲିଛି।
ହଁ, ସେଇ ଟାଇପ୍ର ବି ଆସି ରହୁଛି ଆପଣଙ୍କର। ଶାଢ଼ୀ ମ୍ୟାଚିଂ କଲେକ୍ସନ୍ ରହୁଛି, ଷ୍ଟୋନ୍ ସେଟିଂ ଉପରେ ଆପଣ ରହୁଛି, ବ୍ରେସଲେଟ୍ ଶଙ୍ଖା ବି ରହୁଛି ଆପଣଙ୍କର। ଏଠି ଦେଖନ୍ତୁ, ବ୍ରେସଲେଟ୍ ଉପରେ ଆପଣ ଆସିଯାଉଛି, ବ୍ରେସଲେଟ୍ ଆସି ଫ୍ୟାନ୍ସି କଲେକ୍ସନ୍ ସବୁ ଆସି ସବୁ ମ୍ୟାଚିଂ।
ଚୁଡ଼ା ବୋଲି କହିବ, ନର୍ମାଲ ଚୁଡ଼ା ବୋଲି କହିବ, କିନ୍ତୁ ଏଥିରେ ଗୋଲ୍ଡ।
ଗୋଲ୍ଡ ଆଜ୍ଞା, ଗୋଲ୍ଡ କଲେକ୍ସନ୍ ରହୁଛି ଏଇଟା। ଆପଣ ରେଗୁଲାର ମାନେ ଫ୍ୟାନ୍ସି ଉପରେ ପିନ୍ଧିପାରିବେ। ଏଇଟା ଫ୍ୟାନ୍ସି ଶାଢ଼ୀ ସହ ମ୍ୟାଚିଂ କରିକି।
ଏହାର କେମିତି କ'ଣ ରେଟ୍ ଅଛି ସାର୍?
ସିଏ ଆପଣଙ୍କୁ ଇଏ ଆସିଯିବ ଆପଣଙ୍କୁ ସେଇ 20-22 ହଜାର, 25,000, 30,000 ଅନୁସାରେ।
ପୁରା ସେଟ୍?
ପୁରା ସେଟ୍ଟା ରହୁଛି ଆପଣଙ୍କର ଆଜ୍ଞା।
ଯଦି କୌଣସି ମ୍ୟାଚିଂ ଅନୁସାରେ ଆମେ କଷ୍ଟମାଇଜ କରିବୁ, ଆମ ରେଡ୍ ହଉ କିମ୍ବା ଅଲଗା କୌଣସି?
ସେଇଟା ଆପଣ ଅର୍ଡ଼ର କଲେ, ଅର୍ଡ଼ର ପ୍ଲେସ୍ ହେଲେ ଆମେ ସେଇଟା ଡିଜାଇନଟା ବନେଇ ଦେଇପାରିବୁ।
ଏଇ ଯୋଉ ଶାଖା ପଲା ଟାଇପର ଆସୁଛି?
ହଁ, ଶଙ୍ଖା ପଲାଟା ଇଏ ଆପଣ 6 ଗ୍ରାମ, 7 ଗ୍ରାମ, 8 ଗ୍ରାମ ଅନର୍ସ ଆସିଯିବ।
ରେଟ୍ କେମିତି କ'ଣ ରହୁଛି?
ଆପଣ 40 ଏବଭ୍ସ ଆସିଯିବ ଆପଣ 40, 50, 60, around 60,000 ଏମିତି ସବୁ ଆସିଯିବ ଆପଣଙ୍କର ଡିଜାଇନ୍ସ।
ତ ମ୍ୟାକ୍ସିମମ୍ ଏସବୁ ଜିନିଷ ଚାଲୁଛି ଏବେ ମାର୍କେଟରେ?
ମାର୍କେଟ ଡିମାଣ୍ଡ ହିସାବରେ, କଷ୍ଟମର ଡିମାଣ୍ଡ ୱାଇଜ୍ ଅନୁସାରେ ଆମେ ଡିଜାଇନ୍ କଲେକ୍ସନ୍ କରୁଛୁ, ଡିଜାଇନ୍ କଲେ ଅପଡ଼େଟ୍ କରୁଛୁ ଡିଜାଇନ୍ ଗୁଡ଼ା ସବୁ।
କଲେକ୍ସନ ଉପରେ କିଛି କୁହନ୍ତୁ, କେମିତି କ'ଣ ରହୁଛି, ମାନେ ଆଜିକାଲି ମାର୍କେଟରେ କୋଉ କଲେକ୍ସନଟା ବେଶୀ ଚାଲିଛି, ୟାର ୱେଟ୍ କେମିତି କ'ଣ ରହୁଛି?
ଆଜିକାଲି ତ ଆକ୍ଚୁଆଲି ମାର୍କେଟରେ ବର୍ତ୍ତମାନ ଯେଉଁ ରହୁଛି ଆମର କକଟେଲ ରିଙ୍ଗଟା, ଏଇଟା ଭେରି ହଁ ବହୁତ ଚାଲିଛି ଏଇଟା, ଯେଉଁଟାକି ଆମର ଡିଜାଇନ୍ ବି ରହୁଛି କ'ଣ ନା ଆଣ୍ଟିକ୍ ରହୁଛି, ଟେମ୍ପୁଲ କଲେକ୍ସନ୍ ରହୁଛି, ସେଥିରେ ବି ରହୁଛି ଆପଣଙ୍କର ଲୋକାଲ୍ ଡିଜାଇନ୍ ବି ରହୁଛି, ଯେଉଁଟାକି ଲଙ୍ଗ୍ ଡିଜାଇନ୍ ଏଇ ଟାଇପ୍ର ଆସିବ, ଲଙ୍ଗ୍ ପାଟର୍ନସ୍ ଏଇଭଳିଆ ରହୁଛି। ବହୁତ ବହୁତ ଭେରାଇଟି ଅଛି। ଏଇଟା ରହୁଛି ଆପଣଙ୍କର ପଲା ଡିଜାଇନ୍ ଗୋଟେ ରହୁଛି, ଏବେ ଚାଲିଛି ବେଙ୍ଗଲ ଡିଜାଇନ୍ ଏଇଟା। ତା ସହିତ ବି ହ୍ୟାଣ୍ଡମେଡ଼୍ ବି ରହୁଛି, ଯେଉଁଟା ରହୁଛି ଲୋକାଲ୍ ଡିଜାଇନ୍।
କକଟେଲର ଡିଜାଇନଟା କହୁଛନ୍ତି ଯେ ବାହାଘର ଟାଇମରେ ରିଙ୍ଗ ସେରେମନି ଟାଇମରେ ସେ ୟୁଜ୍ ହେଉଛି, ତାର ୱେଟ୍ ମିନିମମ୍ କେତେରୁ ଷ୍ଟାର୍ଟ?
ମିନିମମ୍ ତ ଆପଣଙ୍କୁ ଆସିଯିବ 5.5 ଗ୍ରାମରୁ 8 ଗ୍ରାମ, 10 ଗ୍ରାମ, 12, 15 ଗ୍ରାମ ଯାକେ ଅଛି ଏଇ ଟାଇପ୍ର। ଏଥିରେ ବି ରହୁଛି ଆପଣ ଟେମ୍ପୁଲ କଲେକ୍ସନ୍ ରହୁଛି, ତର୍କି ଡିଜାଇନ୍ ବି ରହୁଛି। ଦେଖନ୍ତୁ, ଏଇଟା ଗୋଟେ ତର୍କି ଡିଜାଇନ୍, ଏହାର ବି ନେକଲେସ୍ ଆସୁଛି, ରିଙ୍ଗ ଆସୁଛି, ଯେଉଁଟା ମ୍ୟାଚିଂ କରିକି କଷ୍ଟମର ନେଇପାରିବେ। ଆଉ ଏଇଟା ବି ରହୁଛି ଆମର ଆଣ୍ଟିକ୍ର। ଆଣ୍ଟିକ୍ ତ ବହୁତ ଡିମାଣ୍ଡ ଅଛି ମାର୍କେଟରେ।
ତ ୟାର ଏବେ ପ୍ରାଇସ୍ କଷ୍ଟ କେତେ ରହିଯାଉଛି?
ଏଇଟା ଆପଣଙ୍କୁ ମିନିମମ୍ ଦେଖନ୍ତୁ, ଏଇଟା 8-10 ଗ୍ରାମ ଥିବ। ଏଇଟା ପାଖାପାଖି ରହୁଛି 9-10 ଗ୍ରାମ ରହୁଛି, ପାଖାପାଖି ଆସିଯିବ 75-80 ଥାଉଜେଣ୍ଡ ଖଣ୍ଡେ ରହିଯିବ ଏଇଟା।
ଏବେ ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ ଯେଉଁଟାକି ମାର୍କେଟ ଆମେ ଛୋଟବେଳେ ଡିଜାଇନଟାକୁ ଆମେ ନର୍ମାଲ ମାନେ ଇମିଟେସନ ଭାବେ ପିନ୍ଧୁଥିଲୁ, ଗୋଟେ ପ୍ଲାଷ୍ଟିକରେ ପିନ୍ଧୁଥିଲୁ ଆମେ, କିନ୍ତୁ ଏବେ ଏଇ ଡିଜାଇନ ଦେଖନ୍ତୁ, ଗୋଟେ ଗୋଲ୍ଡ ଉପରେ ଆସିଲାଣି।
ହଁ, ପଲ୍ଲା ଡିଜାଇନ୍ କୁହନ୍ତି ଏଟାକୁ, ଯେଉଁଟାକି ଆପଣ ତାର ରହୁଛି ଶଙ୍ଖା ରହୁଛି, ସେଟାରେ ବି ଶଙ୍ଖା ଯେମିତି ରହୁଛି, ରିଙ୍ଗ ବି ସେ ବନା ହେଲା, ତାର ବିଭିନ୍ନ ରହୁଛି ଭେରାଇଟିର କଲର୍ ଆସୁଛି। ସେଥିରୁ ଆପଣ ପାଇବେ ମେରୁନ୍ ପାଇବେ।
ଏହାର କେମିତି କ'ଣ
ଏହାର ୱେଟ୍ ହିସାବରେ ରହୁଛି। ତାର ୱେଟ୍ ମିନିମମ୍ ଆସିଯିବ ଆପଣ ଏଇଟା 500 ମିଲି, 400 ମିଲି ରହିଥିବ, ଯେଉଁଟାକି ଆପଣଙ୍କୁ ମାନେ ଦେଖନ୍ତୁ 3500, 4000ରୁ ଷ୍ଟାର୍ଟ ରହିବ। 2500ରୁ ଆମ ପାଖରେ ଷ୍ଟାର୍ଟ ରହୁଛି ଷ୍ଟାର୍ଟ ଆଜ୍ଞା।
ଏଇ ଛୋଟ ଛୁଆ ଯୋଉ ସ୍କୁଲ ଗୋଇଂ, କଲେଜ ଗୋଇଂ ଯାଉଛନ୍ତି, ତାଙ୍କ ପାଇଁ ବି ଏଇଟା ଠିକ୍ ରହିଯାଉଛି।
ବେବି ରିଙ୍ଗ ରହୁଛି ବି ମ୍ୟାମ୍। ଏଇଟା ତ ତାଙ୍କ ପାଇଁ, ଏଇଟା ଆକ୍ଚୁଆଲି ମ୍ୟାରେଜ୍ ଫଙ୍କସନ୍ ପିନ୍ଧିବେ। ଆମର ବେବି ରିଙ୍ଗ ବି ରହୁଛି, ଯେଉଁଟାକି ଆପଣଙ୍କୁ 500 ମିଲିରୁ ଷ୍ଟାର୍ଟ ରହୁଛି। 500 ମିଲିରୁ 2.5 ଗ୍ରାମ ପର୍ଯ୍ୟନ୍ତ ରହୁଛି ଷ୍ଟାର୍ଟ। ଆହୁରି ଆସିଲା ବର୍ତ୍ତମାନ ରିଙ୍ଗ ରହିବ, କାଷ୍ଟିଂ ରିଙ୍ଗ ଡେଲି ୟୁଜ୍ ପାଇଁ। ଏସବୁ ଲେଡ଼ିଜ୍ କାଷ୍ଟିଂ ଡେଲି ୟୁଜ୍ର ରହିବ। ଦେଖନ୍ତୁ କେତେ ଭେରାଇଟିର ଲାଗିଛି ସବୁ, ବହୁତ ଗୁଡ଼ାଏ ଭେରାଇଟିର ଅଛି। ତା ଦେହରେ ବି ଷ୍ଟୋନ୍ ରିଙ୍ଗ ରହୁଛି। ଏ ଷ୍ଟୋନ୍ ରିଙ୍ଗ ରହୁଛି ସବୁ, ଏଥିରେ ଲାଗିଛି ଷ୍ଟୋନ୍। ଏସବୁ ଦୁବାଇ କଲେକ୍ସନ୍ ସବୁ ଆମର ରହୁଛି, ବାହାରୁ ଇମ୍ପୋର୍ଟ ଆସୁଛି ସବୁ ବାହାରୁ ଗୁଡ଼ା ସବୁ। ଏ ତ ପ୍ରାୟ ରହୁଛି ଏଇଟା ସବୁ ଦୁବାଇ ପାଟର୍ନ ଚାଲିଛି ନା, ଦୁବାଇରୁ ହିଁ ଆସୁଛି କଲେକ୍ସନ୍ ଗୁଡ଼ା ବହୁତ ବାହାର, ବହୁତ ଡିମାଣ୍ଡ ଅଛି ବର୍ତ୍ତମାନ ମାର୍କେଟରେ। ଏଇଟା ମିନିମମ୍ ଷ୍ଟାର୍ଟ ରହିବ ଆପଣ 10 ଗ୍ରାମରୁ ଷ୍ଟାର୍ଟ ରହୁଛି, ଯେଉଁଟା ଲାଇଟ୍ ୱେଟ୍ରେ ଦେଖନ୍ତୁ ଏଇଠି ଏସବୁ ଟାଇପ୍ର 10 ଗ୍ରାମ, 11, 12 ଗ୍ରାମ, 15 ଗ୍ରାମ ରହିବ। ଏସବୁ 35-40 ଗ୍ରାମ ପାଇବେ। ୟାର ବି ସବୁ ଆମର 60-70 ଗ୍ରାମ ଥୁଆ ହେଇଛି ସେଇଠି ଅଛି। ୟାର ଆପଣ ସର୍ଟ ପିନ୍ଧିପାରିବେ, ଲଙ୍ଗ ବି ଅଛି। ଏଇଟା ସବୁ ସର୍ଟ ରହିବ, ଏଇଟା ଆପଣଙ୍କୁ ଲଙ୍ଗ ପାଇବେ। ତାପରେ ଏଇଟା ରହୁଛି ଗୋଟେ ଆଣ୍ଟିକ୍ କଲେକ୍ସନ୍। ଦେଖନ୍ତୁ ଆଣ୍ଟିକ୍ର ଏଇଟା ଅଛି। ଆହୁରି ଆମ ଅଦର କାଉଣ୍ଟରରେ ବି ବହୁତ ଭେରାଇଟିର ରଖାହେଉଛି। ଏଥିରେ ଆଣ୍ଟିକ୍ ରହିବ ଏଇଟା। ସେଇଟା ଗୋଟେ ଷ୍ଟୋନ୍ ସେଟିଂ ଆସିଛି ଦେଖନ୍ତୁ, ସେଇଟା ଗୋଟେ ରହୁଛି 103 ଗ୍ରାମର ହାର।
ଏବେ ଆମେ ପହଞ୍ଚିଛୁ ଆଉ ଗୋଟେ ସେଗମେଣ୍ଟ, ଚୁଡ଼ି ସେଗମେଣ୍ଟ। ଦେଖନ୍ତୁ ଚୁଡ଼ି ଏତେ ବହୁତ ଭଲ ଭଲ କଲେକ୍ସନ୍ ଚୁଡ଼ିକୁ ନେଇକି ଅଛି। ଆମେ ପୂଜା ସାର୍ଙ୍କୁ, ସାର୍, କେମିତି କ'ଣ କଲେକ୍ସନ୍ ରହୁଛି ଚୁଡ଼ିକୁ ନେଇକି?
ତ ମ୍ୟାମ୍ ରହୁଛି ଆମର ଦେଖନ୍ତୁ ଚୁଡ଼ି ମିନିମମ୍ ରହୁଛି ଆପଣ ପାଇବେ ପେୟାର ପାଇବେ। ଏଇଟା ଯଦି ଆମର ରହୁଛି ବାଲା ରହୁଛି, ବାଲା ମିନିମମ୍ ଆପଣ 15-18 ଗ୍ରାମ ଷ୍ଟାର୍ଟ ରହୁଛି। 15-18 ଗ୍ରାମ, 50-60 ଗ୍ରାମ ପର୍ଯ୍ୟନ୍ତ ପାଇବେ। ସେଥିରେ ଭେରାଇଟି ରହୁଛି ଆପଣଙ୍କର ରହୁଛି ପ୍ଲେନ୍ ବାଲା ରହୁଛି, ଆଣ୍ଟିକ୍ ରହୁଛି, ମଣିପୁରୀ ରହୁଛି, ଆହୁରି ଅଦର ବି ରହୁଛି, ଆଣ୍ଟିକ୍ର ଟାଇପ୍ର ରହୁଛି, ଷ୍ଟୋନ୍ ସେଟିଂ ଆସୁଛି। ଏସବୁ 50-60 ଗ୍ରାମ ଷ୍ଟାର୍ଟ ରହିବ, 40 ଗ୍ରାମରୁ ଆକ୍ଚୁଆଲି ଷ୍ଟାର୍ଟ ରହୁଛି। ବହୁତ ଷ୍ଟ୍ରଙ୍ଗ ରହିବ। ଇଏକୁ ବିନା ଇଏରେ ଆମର ଲାଖରେ ପିନ୍ଧିପାରିବେ। ଏଇଟା କିନ୍ତୁ ଲାଖ ଦେବାକୁ ପଡ଼ିବ। ଲାଖ ଦେଲେ ବହୁତ ଷ୍ଟ୍ରଙ୍ଗ ହେବ ଏଇଟା। ଷ୍ଟ୍ରଙ୍ଗ ହେଲେ ଆପଣ ଡେଲି ୟୁଜ୍ କରିବା ପାଇଁ ସୁବିଧା ହେବ। ଆଉ ତାପରେ ରହୁଛି ବାଲା ଗଲା ଆପଣଙ୍କର ଚୁଡ଼ ଟାଇପ୍ର ଆସିବ ଏଠି, ଯେଉଁଟା କମ୍ ଗ୍ରାମରେ ଚୁଡ଼ୁ ଯେଉଁଟା ରହୁଛି 15-20 ଗ୍ରାମରୁ ଷ୍ଟାର୍ଟ ରହୁଛି ପେୟାର। ଏଇଟା ରଖିଦିଅ ଏଟା। ସେଇଥିରେ ଆପଣଙ୍କର ରହୁଛି କ'ଣ କହିଲେ ପ୍ଲେନ୍ ଟାଇପ୍ର ରହୁଛି, ୱିଥ୍ କାମ ରହୁଛି, ଷ୍ଟୋନ୍ ସେଟିଂ ରହୁଛି, ଆଣ୍ଟିକ୍ରେ ରହୁଛି ବି, ଆଣ୍ଟିକ୍ ରହୁଛି ପିସ୍ ରହୁଛି ଏଇଟା। ଆଉ ତାରେ ରୋଜ୍ ଗୋଲ୍ଡର ଅଛି ବି ସେଇଠି ଦେଖନ୍ତୁ। କୋଉଟା? ଏଇଟା ସିଙ୍ଗିଲ୍, ଏଇଟା ପେୟାର ରହୁଛି, ଅଲଗା ରଖାହେଇଛି। ସିଙ୍ଗିଲର ବି ଅଛି, ଯେଉଁଟା କହୁଛି ମାନ୍ତାସ କୁହନ୍ତି, ଚଉଡ଼ା ଚଉଡ଼ା ଟାଇପ୍ର ଥିବ, ସେଇଟା 50-60 ଗ୍ରାମ। ଏ ଡଲ୍ ରହୁଛି, ତେବେ ଆଣ୍ଟିକ୍ କରାଯାଉଛି, ଆଣ୍ଟିକ୍ ଚାହିଦା ବି ଅଛି। ଆଣ୍ଟିକ୍ ଟିକେ ଅଧିକ କଷ୍ଟ ଆସିବ ମ୍ୟାମ୍। ତାର ବି ମେକିଂ ଚାର୍ଜ ବି ରହୁଛି, ଅଲଗା ରହୁଛି, ଯେଉଁଟାକି ଡିସକାଉଣ୍ଟ ବି ଭଲ ଚାଲିଛି। ତାର ମେକିଂ ଆଣ୍ଟିକ୍ ତ ମିନିମମ୍ ରହିବ 1500, 1400, 1800, 2000 ଏମିତି ରହୁଛି ପର ଗ୍ରାମ। ତାର ଡିସକାଉଣ୍ଟ ରହୁଛି, ସମୟ ନେଇକି ଡିସକାଉଣ୍ଟ ରହେ। 50 ଯେଉଁଟା 99 ଡିସକାଉଣ୍ଟ ହେଲା ପରେ ଆସେ କି 11 ଆସେ, ଯେଉଁଟା ଆପଣ 1200, 1400 ଏମିତି ଟାଇପ୍ର ଆସିବେ। 800ରୁ ଷ୍ଟାର୍ଟ ରହୁଛି ଆମର ଏଠି। ଏଇଟା ଦେଖନ୍ତୁ ସିଙ୍ଗିଲ୍ ପିସ୍ କିନ୍ତୁ ଗୋଟେ ତାର ମସ୍ତ ଲାଗିବ। 18 କ୍ୟାରେଟ୍ର ଆପଣଙ୍କୁ ରୋଜ୍, ଏଇଟା ଫ୍ୟାନ୍ସି ରହିବ। ଆପଣ ଯେଉଁ ତର୍କି ଡିଜାଇନ୍ ଯେମିତି ସେଇ ଟାଇପ୍ର ହେଇଛି ଏଇଟା, ଦେଖିପାରୁଥିବେ, ଷ୍ଟାଇଲିସ୍ ଅଛି। ଏଇଟା ବି ସେଇଟା ଆଉ ଗୋଟେ ଆସିବ। ଏଇଟା କାମ ଦେଖନ୍ତୁ ସବୁ କେମିତି ସବୁ କାମ ତାର ସବୁ ହିସାବରେ ଏସବୁ। ଏ ସିଙ୍ଗିଲ୍ ପିନ୍ଧିବାକୁ ସ୍କ୍ରୁ ଦ୍ୱାରା ଖୋଲା ହେବ, ସ୍କ୍ରୁ ଯେମିତି ଲାଗିଛି, ଖୋଲିକି ପିନ୍ଧିକି ପୁଣି ଲଗେଇବେ।
ଏବେ ଆମ ପାଖରେ ଜାଭରିର କିଛି କଷ୍ଟମର ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କ ଫିଡ଼ବ୍ୟାକ୍ ନେବା ଯେ କେମିତି କ'ଣ ରହିଛି ତାଙ୍କର ଏକ୍ସପିରିଏନ୍ସ ଏଇ ଜୁଏଲାରୀ ସପ୍ରୁ। ସାର୍ ନମସ୍କାର।
ଆଜ୍ଞା, ମାନସ ରଞ୍ଜନ ନାୟକ।
ଆପଣ ଫାର୍ଷ୍ଟ ଟାଇମ୍ ଏଠିକି ଆସୁଛନ୍ତି, ରେଗୁଲାର?
ନାଇଁ, ଆଗରୁ ଦୁଇଥର ଏଠିକି ଆସିଛି।
କ'ଣ ପାଇଁ ଆପଣ ଏଠିକି ଆସୁଛନ୍ତି? କିଛି ସ୍ପେଶାଲିଟି ଅଛି ଏଠି?
ଏଠି ପ୍ରାୟ ଆମର ଯେଉଁଭଳିଆ ଆମକୁ ଦରକାର ସେଭଳିଆ ଜିନିଷ ୟାଙ୍କ ପାଖରେ ଆଭେଲେବୁଲ୍ ରହୁଛି ଆଉ ବହୁତ ନୂଆ ନୂଆ ଡିଜାଇନ୍ ସବୁ ରହୁଛି, ସେଥିପାଇଁ ଆମେ ଏଠିକୁ ଆସୁଛୁ ଆଉ।
ଆଜି କିଛି ନେବା ପାଇଁ ଆସିଛନ୍ତି?
ଏ ଗୋଟେ ବ୍ରେସଲେଟ୍ ନେବା ପାଇଁ ଆସିଛୁ।
ଏବେ ଆମ ପାଖରେ ଆଉ ଜଣେ ବି ଅଛନ୍ତି କଷ୍ଟମର ଜାଭରିର, ତାଙ୍କ ସହିତ କଥା ହେଇଯିବା, ସେ କ'ଣ କହୁଛନ୍ତି ଆଉ କ'ଣ ଆଜି ବାଇ କରୁଛନ୍ତି। ସାର୍ ନମସ୍କାର।
ହଁ, ନମସ୍କାର। ଆକ୍ଚୁଆଲି ଗୋଟେ ଚେନ୍ ନେବାର ଥିଲା ମୋର, ତ ପ୍ଲାନ୍ କରିଥିଲି, ତ ମୁଁ ଅର୍ଡ଼ର କରିଥିଲି, ତ ଆସିଯାଇଛି, ଆଜି ନେବାକୁ ଆସିଥିଲି ଆଉ।
ଆଚ୍ଛା, କେମିତି ଚେନ୍ ଆଜି କରୁଛନ୍ତି?
ଆଜ୍ଞା?
ସ୍ପେଶାଲ ଅକେଜନ ପାଇଁ କିଣୁଛନ୍ତି ନା?
ନା, ସେମିତି କିଛି ନାହିଁ। ମୋତେ ଭଲ ଲାଗେ ଟିକେ ଗୋଲ୍ଡ, ତ ସୋ ଯେତେବେଳେ ଭଲ ଲାଗେ ସେମିତି।
ଜାଭରି କ'ଣ ପାଇଁ? ଆଗରୁ ଆପଣ ଜାଭରିର କଷ୍ଟମର ନା ଫାର୍ଷ୍ଟ ଟାଇମ୍?
ନାଇଁ, ଆକ୍ଚୁଆଲି ମୁଁ ଆଗରୁ କଷ୍ଟମର, because Zaveri ମୋତେ ଏଥିପାଇଁ ଭଲ ଲାଗେ, ସବୁଠୁ ଭଲ କଲେକ୍ସନ୍, ନ୍ୟୁ ଡିଜାଇନ୍, ଭଲ ଡିଜାଇନ୍, ବହୁତ ଭଲ ଭଲ ଡିଜାଇନ୍ ଆଉ ମେକିଂ ବି ବହୁତ ବଢ଼ିଆ। ସେଥିଲାଗି ମୁଁ ଜାଭେରୀ ପ୍ରିଫର୍ କରେ। ମୁଁ ଆଗରୁ ଅଦର ଯାଉଥିଲି, ହିନ୍ଦୁସ୍ତାନ ଯାଉଥିଲି, ତା ପୂର୍ବରୁ ଲାଲଚାନ୍ଦ ବି ଯାଇଛି, ବଟ୍ ମୋତେ ଜାଭେରୀ ବେଟର୍ ଲାଗିଲା ସମସ୍ତଙ୍କ ଠାରୁ।
ୟାର ମେକିଂ ଯେଉଁଟା କହୁଥିଲି ଆପଣଙ୍କୁ 16.5ରୁ ଷ୍ଟାର୍ଟ ହେବ। ଏଇଟା 16.5ରୁ ଷ୍ଟାର୍ଟିଂ ୟାର। ତାପରେ ଅଛି ଆପଣଙ୍କର 25 ପର୍ଯ୍ୟନ୍ତ, 25% ପର୍ଯ୍ୟନ୍ତ ଅଛି ୟାର ମେକିଂ।
ଏଇଟା ଷ୍ଟାର୍ଟିଂ ହେଉଛି ଆପଣଙ୍କର 16.5ରୁ, ଧରନ୍ତୁ ଆପଣଙ୍କର ସେଇ 1100 ଟଙ୍କା ପରିକା ଆସିବ ଷ୍ଟାର୍ଟିଂ।
ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।